ସିବିଏସ୍ଇ ପିଲାଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। ସିବିଏସ୍ଇ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ବାଧ୍ୟତାମୂଳକ ଏହାକୁ କରାଗଲା। ଅଚାନକ ଯାଞ୍ଚ ହେରଫେର ହୋଇଥିବା ରେକର୍ଡ ପାଇଁ ଶୂନ୍ୟ ସହନଶୀଳତା ଆପଣାଯିବ ଏବଂ ଡମି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ ସିବିଏସ୍ଇର ଇଏ କଠୋର ଆଭିମୁଖ୍ୟ। ଆଫିଲିଏଟେଡ୍ ସ୍କୁଲଗୁଡ଼ିକରେ ଶୈକ୍ଷିକ ଶୃଙ୍ଖଳା ପାଇଁ ଇଏ ପରାମର୍ଶ ମଧ୍ୟ ଦିଆଯାଇଛି ଏବଂ ସିବିଏସ୍ଇ ପିଲା ଯେ ଦଶମ ଦ୍ୱାଦଶରେ ପାଠ ପଢୁଛନ୍ତି, 75% ତାଙ୍କର ଉପସ୍ଥାନ ବାଧ୍ୟତାମୂଳକ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, 75% ଉପସ୍ଥାନ ଦଶମ ଦ୍ୱାଦଶରେ ବାଧ୍ୟତାମୂଳକ, ୟାର ଅର୍ଥ ଯଦି 75% ଉପସ୍ଥାନ ନ ହେଇଥିବ ତାହେଲେ କଣ ସେମାନେ ପରୀକ୍ଷା ଦେଇପାରିବେ ନାହିଁ କି?
ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖୁଥିବେ ଯେ ଯୋଉ ସିବିଏସ୍ଇ ପକ୍ଷରୁ ଆଜି ଯୋଉ ଲେଟର ଆପଣ ଦେଖୁଛନ୍ତି ବା ଯୋଉ ବାଧ୍ୟତାମୂଳକ କରାଯାଇଛି ଯେ 75% ଯୋଉମାନେ ଉପସ୍ଥାପନ ରହୁନାହାନ୍ତି, ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ବାଧ୍ୟତାମୂଳକ ଏଥିପାଇଁ କରାଯାଇଛି। ଆପଣ ଦେଖିବେ, ଅନେକ ସମୟରେ ଡମି କ୍ୟାଣ୍ଡିଡେଟ୍ ଯୋଉମାନେ କି ପିଲାମାନଙ୍କ ପାଇଁ ଆଉ ଜଣେ ପରୀକ୍ଷା ଦେଇ ଦିଅନ୍ତି, ତେଣୁ ଇଏ ପରୀକ୍ଷା ଯେମିତି ସେମାନେ ଦେଇପାରିବେ ନାହିଁ। ଏବଂ ତା ସହିତ ଆପଣ ଦେଖିବେ, ଯୋଉମାନେ ସିବିଏସ୍ଇ ର ଦଶମ ହଉ ବା ଦ୍ୱାଦଶର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ 75% ଉପସ୍ଥାପନ ରହିବ, ଅର୍ଥାତ୍ ଆଫିଲେଟେଡ୍ ଯୋଉ ସ୍କୁଲ ଗୁଡିକ ଅଛି ତାକୁ ମଧ୍ୟ ଉପସ୍ଥାପନ ରହିବା ପାଇଁ ବାଧ୍ୟତାମୂଳକ। ସେଥିପାଇଁ ଆପଣ ଦେଖିବେ, ଅଚାନକ ତାଙ୍କର ମଧ୍ୟ ଯାଞ୍ଚ କରାଯିବ ଏବଂ ତା ସହିତ ଆଟେଣ୍ଡାନ୍ସ ଯୋଉ ମନିଟରିଂ ମଧ୍ୟ କରାଯିବ। କାରଣ ଯୋଉ ମନିଟରିଂ ବିଭିନ୍ନ ସମୟରେ ସିବିଏସ୍ଇ ର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ସ୍କୁଲକୁ ଯାଇକି ତାକୁ ମଧ୍ୟ ଯାଞ୍ଚ କରିବେ। ଏବଂ ତା ସହିତ ଆପଣ ଦେଖିବେ, ଯୋଉମାନେ ପ୍ୟାରେଣ୍ଟସ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କମ୍ୟୁନିକେସନ କରାଯିବ। ଏବଂ ଯୋଉ କଥା ଆପଣ ପଚାରିଲେ ଯେ ଯଦି 75% ଯେ ଉପସ୍ଥାପନ ନ ରହିବ, ତାହେଲେ ସେ ଏକ୍ଜାମ ଆପିୟର କରିପାରିବ ନା ନାହିଁ, ତେଣୁ ଇଏ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସିବିଏସ୍ଇ ତରଫରୁ ଯୋଉମାନଙ୍କର 75%ରୁ ଉପସ୍ଥାପନ କମ ରହିବ, ସେମାନେ ପରୀକ୍ଷା ଦେଇପାରିବେ ନାହିଁ ଦଶମ ଏବଂ ଦ୍ୱାଦଶ। ଏଥିପାଇଁ କଡା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସିବିଏସ୍ଇ। ଆପଣ ଦେଖିବେ, ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯାଉନାହାନ୍ତି, ଅନେକ ସମୟ ଯେମିତି ମୁଁ କହିଲି ଡମି କ୍ୟାଣ୍ଡିଡେଟ୍ ଦଉଛନ୍ତି, ସେଥିପାଇଁ ତାର ଗୋଟେ ଇନ୍ସପେକ୍ସନର ଗୋଟେ ପ୍ରକ୍ରିୟା ମଧ୍ୟ କରିବ ସିବିଏସ୍ଇ। କାରଣ କୋଉ ପ୍ରକ୍ରିୟାରେ ଅନେକ ସମୟରେ ଅଚାନକ ଯାଞ୍ଚ କରିବ ଏବଂ ଯୋଉମାନେ ହେରଫେର କରୁଛନ୍ତି ତାର ମଧ୍ୟ ସେମାନେ ତଦନ୍ତ କରିବେ ବା ତର୍ଜମା ମଧ୍ୟ କରିବେ, କେଉଁ ପରିସ୍ଥିତିରେ ପ୍ରକୃତରେ ଜଣେ କ୍ୟାଣ୍ଡିଡେଟ୍ ଆପିୟର
ମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିବିଏସ୍ଇ ପିଲାଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। ସିବିଏସ୍ଇ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଆଟେଣ୍ଡାନ୍ସ ୟାକୁ ମ୍ୟାଣ୍ଡେଟୋରୀ କରାଗଲା ବା ବାଧ୍ୟତାମୂଳକ କରାଗଲା। 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ବାଧ୍ୟତାମୂଳକ ୟାକୁ କରାଗଲା ଏବଂ ଅଚାନକ ଯାଞ୍ଚ ହେରଫେର ହୋଇଥିବା ରେକର୍ଡ ପାଇଁ ଶୂନ୍ୟ ସହନଶୀଳତା ଆପଣାଯିବ ଆଉ ଡମି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ କି ଇଏ କଠୋର ପଦକ୍ଷେପ ମଧ୍ୟ ନିଆଯାଉଛି ସିବିଏସ୍ଇ ତରଫରୁ ଏବଂ ଯାହାର ରୂପରେଖ ବି ଆଗକୁ ଆସିବ।